ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ଭୁବନେଶ୍ବରରେ 3 ଦିନ ଧରି ଡିଜିପି ଓ ଆଇଜି ସମ୍ମିଳନୀ। ଆଉ ଏଥିପାଇଁ ଭୁବନେଶ୍ବରରେ ପହଞ୍ଚି ସାରିଲେଣି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ୍ ଡୋଭାଲ୍। ଆଉ ଧୀରେ ଧୀରେ ରାଜଧାନୀରେ ପହଞ୍ଚିଲେଣି ବିଭିନ୍ନ ରାଜ୍ୟର ପୋଲିସ ମୁଖିଆ। ପୋଲିସ କମିଶନରଙ୍କ ସମେତ SPG team, security force special ଭ୍ୟାନ୍ରେ ଅତିଥିଙ୍କୁ ସ୍ୱାଗତ କରି ରାଜ୍ୟ ଅତିଥି ଭବନକୁ ପାଛୋଟି ନେଉଛନ୍ତି। ବର୍ତ୍ତମାନ ସୁଦ୍ଧା ତେଲେଙ୍ଗାନା ଡିଜିପି, ଆସାମ ଡିଜିପି, ପଣ୍ଡିଚେରୀ ଡିଜିପି, ମିଜୋରାମର ଡିଜିପି, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ, ବିହାର, ମହାରାଷ୍ଟ୍ର ଡିଜିପି, ପଶ୍ଚିମବଙ୍ଗ ଡିଜିପି ଏବଂ ହିମାଚଳ ପ୍ରଦେଶର ଡିଜିପିଙ୍କ ସମେତ ପିଏମ୍ଓ ଅଫିସର ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚି ସାରିଲେଣି। ଡିଜିପି ସମ୍ମିଳନୀ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି, ତାର ମଧ୍ୟ ତଦାରଖ କରିଛନ୍ତି ନିଜେ ରାଜ୍ୟ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ମଧ୍ୟ ତଦାରଖ କରିଛନ୍ତି। ପୁରା ସୁରକ୍ଷା ବଳୟରେ ପରିଣତ ହୋଇଛି ଭୁବନେଶ୍ୱର ସହର। ଏୟାରପୋର୍ଟରୁ ଲୋକସେବା ଭବନ ପର୍ଯ୍ୟନ୍ତ ଏବଂ ରାଜ୍ୟ ଅତିଥି ଭବନ ଯାଏଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ରହିଛନ୍ତି ପ୍ରତିନିଧି ସିଧାସଳଖ ଆମ ସହିତ। ଦୀପକ, ବର୍ତ୍ତମାନ ସୁଦ୍ଧା ଅନେକ ଅତିଥି ଆସି ପହଞ୍ଚି ସାରିଲେଣି, ଏନ୍ଏସ୍ଏ ଅଜିତ୍ ଡୋଭାଲ୍ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା ରହୁଛି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଆସି ପହଞ୍ଚିବେ। ଦୀପକ।
କଟି ଫୋନରେ।
ନିଶ୍ଚିତ ଭାବରେ ଆମେ ଦୀପକଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ରହୁଛି ଯେ ବର୍ତ୍ତମାନ ସମସ୍ତ ଅତିଥିମାନେ ଆସି ଜଣକ ପରେ ଜଣେ ପହଞ୍ଚି ସାରିଛନ୍ତି। ଏନ୍ଏସ୍ଏ ଅଜିତ୍ ଡୋଭାଲ୍ ମଧ୍ୟ ପହଞ୍ଚି ସାରିଛନ୍ତି। ଲୋକସେବା ଭବନରେ ସବୁ ରାଜ୍ୟର ଡିଜି ଓ ଆଇଜି ମାନେ ଆସି ପହଞ୍ଚି ସାରିଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ପ୍ରଧାନମନ୍ତ୍ରୀଙ୍କର ଆଗମନକୁ ନେଇ ଭୁବନେଶ୍ୱରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଜଣେ ପରେ ଜଣେ ରାଜ୍ୟର ଡିଜିପି ମାନେ ଆସି ପହଞ୍ଚୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡିଜିପି ଏବଂ ଆଇଜି ସମ୍ମିଳନୀ 3 ଦିନ ଧରି ଚାଲିବ, ଯେଉଁଥିରେ ଅନେକ ରାଜ୍ୟର ଡିଜିପି ମାନେ ଆସି ଜଣକ ପରେ ଜଣେ ଆସି ପହଞ୍ଚି ସାରୁଛନ୍ତି। ଭୁବନେଶ୍ୱରରେ ଏନ୍ଏସ୍ଏ ଅଜିତ୍ ଡୋଭାଲ୍ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଅଜିତ୍ ଡୋଭାଲକୁ ସ୍ୱାଗତ କରାଯାଇ ସମ୍ବର୍ଦ୍ଧନା ଦିଆଯାଇ ତାଙ୍କୁ ପାଛୋଟି ନିଆଯାଇଥିଲା। ଲୋକସେବା ଭବନରେ ସବୁ ରାଜ୍ୟର ଡିଜି ଓ କେନ୍ଦ୍ରଶାସିତ ଅଞ୍ଚଳର ଆଇଜି ମାନେ ପହଞ୍ଚୁଛନ୍ତି ଜଣକ ପରେ ଜଣେ। ବିଏସ୍ଏଫ୍, ସିଆର୍ପିଏଫ୍, ସିଆଇଏସ୍ଏଫ୍ର ଡିଜି ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଏନ୍ଆଇଏ ମୁଖ୍ୟ, ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଏହା ସହିତ ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଆଇବିର ମୁଖ୍ୟ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସମ୍ମିଳନୀ ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ଦେଶର ସୁରକ୍ଷା ନେଇ ଏଥିରେ ଆଲୋଚନା କରାଯିବ। ଆତଙ୍କବାଦ, ଦେଶର ସୁରକ୍ଷା, ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯାହା ଉପରେ ଏଥିରେ ଆଲୋଚନା ହେବାର ଅଛି। 3 ଦିନ ଧରି ଡିଜିପି ଏବଂ ଆଇଜି ସମ୍ମିଳନୀ ଆୟୋଜନ ହେବାକୁ ଥିବାବେଳେ ଧୀରେ ଧୀରେ ଆସି ବିଭିନ୍ନ ରାଜ୍ୟର ପୋଲିସ ମୁଖିଆମାନେ ଆସି ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି ଯେ ପଣ୍ଡିଚେରୀ, ମିଜୋରାମ, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ, ବିହାର, ମହାରାଷ୍ଟ୍ର, ପଶ୍ଚିମବଙ୍ଗର ଡିଜିପି, ହିମାଚଳ ପ୍ରଦେଶର ଡିଜିପିଙ୍କ ସମେତ ପିଏମ୍ଓ ଅଫିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଲୋକସେବା ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଡିଜିପି ସମ୍ମିଳନୀ ପାଇଁ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ନିଜେ କମିଶନରେଟ୍ ପୋଲିସ ପକ୍ଷରୁ ତଦାରଖ କରାଯାଉଛି। ଦୀପକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଆଉ କିଛି ସମୟ ପରେ ଗୃହମନ୍ତ୍ରୀ ଆସି ପହଞ୍ଚିବେ, ଅନେକ ରାଜ୍ୟର ଡିଜିପି ମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି। ବର୍ତ୍ତମାନ ଆପଣ ଏହି ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି ଏବଂ କେଉଁ କେଉଁମାନେ ଆସି ପହଞ୍ଚିଲେଣି ବର୍ତ୍ତମାନ ସୁଦ୍ଧା?
ନିହାତି ଭାବରେ ତପନ, ଆଉ ଅଳ୍ପ ସମୟ ମଧ୍ୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଭୁବନେଶ୍ୱରରେ ପହଞ୍ଚିବେ। ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ ଲୋକସଭା ଭବନର କନଫରେନ୍ସ ହଲକୁ ଆସିବେ ଏବଂ ଅଲ୍ ଇଣ୍ଡିଆ ଡିଜି ଆଇଜି ସମ୍ମିଳନୀର ଶୁଭାରମ୍ଭ କରିବେ। ପୁରା ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଇବା। ଆମେ ଅଛୁ ଲୋକସଭା ଭବନ ସମ୍ମୁଖରେ। ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ସବୁ ରାଜ୍ୟର ଡିଜିପି, କେନ୍ଦ୍ରଶାସିତ ଅଞ୍ଚଳର ଆଇଜିପି, ତା ସହିତ ବିଏସ୍ଏଫ୍, ସିଆର୍ପିଏଫ୍, ସିଆଇଏସ୍ଏଫ୍ ଡିଜି, ତା ସହିତ ଆଇବି ମୁଖ୍ୟ, ଏନ୍ଆଇଏ ମୁଖ୍ୟ, ପୁରା ପ୍ରତିଟି ଦେଶର ପ୍ରତି ସବୁ ବରିଷ୍ଠ ଅଧିକାରୀମାନେ ଏବେ ଲୋକସଭା ଭବନରେ ପହଞ୍ଚି ଗଲେଣି। ଏବଂ ଯାହା ସମୟ ରହିଛି, 1:40 ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ପହଞ୍ଚିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ମିଳନୀର ଶୁଭାରମ୍ଭ କରିବେ। ଆଉ ଏହାପରେ ଆରମ୍ଭ ହେବ ଦେଶର ସୁରକ୍ଷା ସମ୍ପର୍କିତ ବୈଠକ। ବିଶେଷ କରି ଗୋଟିଏ ହଲ୍ ଭିତରେ ପୁରା ଦେଶର ସୁରକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରାଯିବ। ଏବଂ ବିଶେଷ କରି ଯାହା ସୂଚନା ରହିଛି, ଗତ ବର୍ଷ ଯାହା ସବୁ ଆଲୋଚନା ହୋଇଥିଲା, ଯେଉଁ ସବୁ ସମସ୍ୟା ଥିଲା, ସେ ସମସ୍ୟାର କିଭଳି ସମାଧାନ କରାଯାଇଛି, କେତେ ସମାଧାନ କରାଯାଇଛି ଏବଂ ଆଜିକା ଦିନରେ ଦେଶରେ ଆଉ କ'ଣ ସବୁ ସମସ୍ୟା ରହିଛି, ବିଶେଷ କରି ଆତଙ୍କବାଦୀ କଥା କୁହନ୍ତୁ, ନକ୍ସଲ କଥା କୁହନ୍ତୁ, ସାଇବର ଠକେଇ କଥା କୁହନ୍ତୁ, ଏମିତି ବିଭିନ୍ନ ରହିଛି ସମସ୍ୟା ରହିଛି। ଏ ସମସ୍ୟାର କିଭଳି ସମାଧାନ କରାଯାଇପାରିବ ସେ ଦିଗରେ ଆଲୋଚନା କରାଯିବ। ପୁଣି ଥରେ ମୋ କ୍ୟାମେରା ପର୍ସନ ଆଶିଷ ଦାସକୁ ଅନୁରୋଧ କରୁଛି, ପୁରା ଚିତ୍ର ଦର୍ଶକମାନଙ୍କୁ ଦେଖେଇବେ। ଲୋକସଭା ଭବନର ଯେଉଁ ଚିତ୍ର ରହିଛି, ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେହେତୁ ଆଉ ଅଳ୍ପ ସମୟ ପରେ କେନ୍ଦ୍ର ଗୃହମନ୍ତ୍ରୀ ପହଞ୍ଚିବେ, ସେଥିପାଇଁ ପୁରା ଲୋକସଭା ଭବନକୁ ପୋଲିସ ଛାଉଣି କରାଯାଇଛି ଏବଂ ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ ତାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଭୁବନେଶ୍ୱରରେ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ 10 କମ୍ପାନୀ ବିଏସ୍ଏଫ୍ ଯବାନ ମଧ୍ୟ ମୁତୟନ କରାଯାଇଛି ଏବଂ ସାଧା ପୋଷାକଧାରୀ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ବରିଷ୍ଠ ପୋଲିସ ଅଧିକାରୀଙ୍କୁ ପୁରା ସୁରକ୍ଷା ବ୍ୟବସ୍ଥାର ଦାୟିତ୍ୱ ଦିଆଯାଇଛି, ଅର୍ଥାତ୍ ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପୁରା ବ୍ୟବସ୍ଥା କରାଯାଇଛି। ପୁରା ଚିତ୍ର ଆମେ ଦେଖାଉଛେ, ଜଣେ ପରେ ଜଣେ ବରିଷ୍ଠ ପୋଲିସ ଅଧିକାରୀମାନେ ଏବେ ଲୋକସଭା ଭବନ ଯାଉଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ହିଁ ଅମିତ ଶାହା ପହଞ୍ଚିବେ। ତା ସହିତ ଯିଏ ଅଛନ୍ତି, ଆମେ ଦେଖାଉଛୁ ଚିତ୍ର, ଇଏ ରହିଛି ବସ୍ ରହିଛି। ଏ ବସ୍ରେ ଡିଜି, ଅର୍ଥାତ୍ ଆଉ କିଛି ରାଜ୍ୟର ଡିଜି ମଧ୍ୟ ପହଞ୍ଚିଗଲେଣି। ତେଣୁ ଏ ବସ୍ରେ ଆପଣ ଦେଖୁଥିବେ ଚିତ୍ର, ଏ ବସ୍ରେ ଏକାଧିକ ରାଜ୍ୟର ଡିଜି, ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି। ସେମାନେ ମଧ୍ୟ ଲୋକସଭା ଭବନକୁ ଏବେ ଯାଉଛନ୍ତି। ଯେହେତୁ ଆଉ ଅଳ୍ପ ସମୟ ମଧ୍ୟରେ ଏ ବୈଠକ ଆରମ୍ଭ ହେବ, ତା ପୂର୍ବରୁ ସବୁ ବରିଷ୍ଠ ଅଧିକାରୀମାନେ ଏବେ ଲୋକସଭା ଭବନରେ ପହଞ୍ଚି ଗଲେଣି। ପୁରା ଚିତ୍ର ଆମେ ଦେଖାଉଛେ। ଆଉ ଅଳ୍ପ ସମୟ ପୂର୍ବରୁ ମଧ୍ୟ ଆମେ ଦେଖେଇଥିଲେ ଚିତ୍ର ଯେ ଜାତୀୟ
ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା ଜଣକ ପରେ ଜଣେ ମୁଖିଆ ମାନେ ରାଜ୍ୟର ଆସି ପହଞ୍ଚୁଛନ୍ତି, ଡିଜିପି ମାନେ ଆସି ପହଞ୍ଚୁଛନ୍ତି। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ଡିଜିପି ମାନଙ୍କର ଆଗମନ ହୋଇସାରିଛି ଅଧିକାଂଶ ରାଜ୍ୟରେ ଏବଂ ଏନ୍ଏସ୍ଏ ଅଜିତ୍ ଡୋଭାଲ୍ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଏବେ ଲୋକସେବା ଭବନରେ ବୈଠକ ଆରମ୍ଭ ହେବା ପାଇଁ ଅପେକ୍ଷା ରହୁଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରତିନିଧି ରହିଥିଲେ ଦୀପକ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଲୋକସେବା ଭବନ ନିକଟରୁ। ଲୋକସେବା ଭବନ ନିକଟରେ ବର୍ତ୍ତମାନ ବ୍ୟାପକ ମାତ୍ରାରେ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଅପେକ୍ଷା ରହିଛି ଗୃହମନ୍ତ୍ରୀଙ୍କର ଆଗମନକୁ। ଗୃହମନ୍ତ୍ରୀ ଆସି ପହଞ୍ଚିବା ପରେ ବୈଠକ ଆରମ୍ଭ ହୋଇଯିବ ଏବଂ ଅପରାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିବେ। ଧୀରେ ଧୀରେ ରାଜଧାନୀରେ ବିଭିନ୍ନ ରାଜ୍ୟର ପୋଲିସ ମୁଖିଆମାନେ ଆସି ପହଞ୍ଚୁଛନ୍ତି। ଏନ୍ଏସ୍ଏ ଅଜିତ୍ ଡୋଭାଲ୍ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ସୁଦ୍ଧା ଯେଉଁ ଯେଉଁ ରାଜ୍ୟଗୁଡ଼ିକର ଡିଜିପି ମାନେ ଆସିଛନ୍ତି, ତାଙ୍କ ଭିତରେ ରହିଛନ୍ତି ତେଲେଙ୍ଗାନା, ଆସାମ, ପଣ୍ଡିଚେରୀ, ମିଜୋରାମ, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ ଏବଂ ମହାରାଷ୍ଟ୍ର ଡିଜିପି, ପଶ୍ଚିମବଙ୍ଗର ଡିଜିପି, ହିମାଚଳ ପ୍ରଦେଶର ଡିଜିପି ମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଏହା ସହିତ ବିଏସ୍ଏଫ୍, ସିଆର୍ପିଏଫ୍, ସିଆଇଏସ୍ଏଫ୍ର ଡିଜି ମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଏନ୍ଆଇଏର ମୁଖ୍ୟ, ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ମଧ୍ୟ ଭୁବନେଶ୍ୱରରେ ଆସି ପହଞ୍ଚି ସାରିଛନ୍ତି। ଏହା ସହିତ ଇଣ୍ଟେଲିଜେନ୍ସ ବ୍ୟୁରୋର ମୁଖ୍ୟ ମଧ୍ୟ ଭୁବନେଶ୍ୱରରେ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି କ୍ଷଣର ଅପେକ୍ଷା ରହୁଛି, ଯେତେବେଳେ ସମସ୍ତ ଅତିଥିମାନେ ଆସି ପହଞ୍ଚିବେ, 59ତମ ଏହି ଡିଜିଆଇଜି ସମ୍ମିଳନୀର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ ହେବ। ଲୋକସେବା ଭବନରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭୁବନେଶ୍ୱର ଆସିବେ ଅପରାହ୍ନରେ। ତେବେ ଠିକ୍ ଅପରାହ୍ନ 4ଟାରୁ 4:30 ମଧ୍ୟରେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ପ୍ରଧାନମନ୍ତ୍ରୀଙ୍କର ଆଗମନ ପୂର୍ବରୁ ସମସ୍ତ ଅତିଥିମାନେ ଜଣକ ପରେ ଜଣେ ଆସି ପହଞ୍ଚୁଛନ୍ତି ଏବଂ ଏୟାରପୋର୍ଟରୁ ଲୋକସେବା ଭବନ ପର୍ଯ୍ୟନ୍ତ ନେବା ପାଇଁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଲୋକସେବା ଭବନ ପର୍ଯ୍ୟନ୍ତ ସ୍ୱତନ୍ତ୍ର କାରକେଡର ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ଅତିଥିମାନେ ଆସୁଛନ୍ତି, ସୁରକ୍ଷିତ ଭାବରେ ତାଙ୍କୁ ନେଇ ସୁରୁଖୁରୁରେ କେମିତି ଯେଉଁ ସବୁ କାର୍ଯ୍ୟକ୍ରମ ସ୍ଥଳୀ ରହିଛି ଲୋକସେବା ଭବନ ପରିସର ଭିତରେ ପହଞ୍ଚାଯିବ, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ, ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସମସ୍ତ ବ୍ୟବସ୍ଥା ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି। ନିଜେ କମିଶନରେଟ୍ ପୋଲିସ ମଧ୍ୟ ସମସ୍ତ ଦିଗ ପ୍ରତି ଅନୁଧ୍ୟାନ କରୁଛନ୍ତି, ଯେମିତି କୌଣସି ବି ତ୍ରୁଟି ବିଚ୍ୟୁତି ନ ହେବ, ସେଥିପାଇଁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଲୋକସେବା ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଆଉ କିଛି ସମୟର ଅପେକ୍ଷା ରହୁଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ। ଏ ବୈଠକ ଏଥିପାଇଁ ବେଶ ଗୁରୁତ୍ୱ ରଖୁଛି, କାରଣ ଯେତେବେଳେ ଦେଶର ଏନ୍ଏସ୍ଏ ଅଜିତ୍ ଡୋଭାଲ୍ ନିଜେ ଉପସ୍ଥିତ ରହୁଛନ୍ତି, ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ, କେନ୍ଦ୍ର ଗୃହମନ୍ତ୍ରୀ ଉପସ୍ଥିତ ରହିବେ, ଦେଶର ସୁରକ୍ଷା, ଆତଙ୍କବାଦ ମୁକାବିଲା, ମାଓ ଦମନ ଏବଂ ସାଇବର ସୁରକ୍ଷା ଏବଂ ଆହୁରି ଅନେକ ଅନ୍ତରୀଣ ସୁରକ୍ଷା ପ୍ରସଙ୍ଗ ଉପରେ ଆଲୋଚନା ହେବାର ସମ୍ଭାବନା ମଧ୍ୟ ରହୁଛି। ଦେଶର ଅନ୍ତରୀଣ ସୁରକ୍ଷା ପ୍ରସଙ୍ଗକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇ ଏ ଡିଜିପି ଏବଂ ଆଇଜି ସମ୍ମିଳନୀରେ ଆଲୋଚନା କରାଯିବ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜେ ଉପସ୍ଥିତ ରହିବେ। ଭୁବନେଶ୍ୱରରେ ଏନ୍ଏସ୍ଏ ଅଜିତ୍ ଡୋଭାଲ୍ ମଧ୍ୟ ପହଞ୍ଚି ସାରିଛନ୍ତି, ଯାହାଙ୍କର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ। ତେଣୁ ଆଜିର ଏହି ବୈଠକ, ଡିଜିପିଙ୍କର ଏହି ବୈଠକ, ଡିଜିପି ଏବଂ ଆଇଜି ମାନଙ୍କର ଏ ବୈଠକ ଏଥିପାଇଁ ଗୁରୁତ୍ୱ ରଖୁଛି, କାରଣ ଏଥିରେ ଦେଶର ସୁରକ୍ଷା, ଆତଙ୍କବାଦ ଦମନ ଏବଂ ମାଓ ଦମନ କ୍ଷେତ୍ରରେ କ'ଣ କ'ଣ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇଛି, ଆଗକୁ ଆଉ କ'ଣ ପଦକ୍ଷେପ ନିଆଯିବ, କେଉଁ କେଉଁ କ୍ଷେତ୍ର ପ୍ରତି ବିଶେଷ ଭାବରେ ଫୋକସ୍ କରିବାର ଆବଶ୍ୟକତା ରହୁଛି, ତେଣୁ ସେ ଦିଗ ପ୍ରତି ଏହି ଡିଜିପି ଏବଂ ଆଇଜି ସମ୍ମିଳନୀରେ ତମାମ ରାଜ୍ୟର ପୋଲିସ ମୁଖିଆମାନେ ଆସି ପହଞ୍ଚି ସାରିବା ପରେ ବୈଠକ ଆରମ୍ଭ ହୋଇଯିବ। ଏବଂ ବୈଠକରେ ଅପରାହ୍ନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆସି ପହଞ୍ଚିବେ ଏବଂ ପ୍ରଧାନମନ୍ତ୍ରୀ 3 ଦିନିଆ ଓଡ଼ିଶା ଗସ୍ତରେ ମଧ୍ୟ ଯେହେତୁ ଆସୁଛନ୍ତି, ସେଥିପାଇଁ ବ୍ୟାପକ ସୁରକ୍ଷା ଆରେଞ୍ଜମେଣ୍ଟ ମଧ୍ୟ ଭୁବନେଶ୍ୱରରେ କରାଯାଇଛି। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଡିଜିପି ଏବଂ ଆଇଜି ସମ୍ମିଳନୀ ଯେହେତୁ ହେଉଛି, ତେଣୁ ସେଥିପାଇଁ ସ୍ୱତନ୍ତ୍ର ଭାବରେ ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି କମିଶନରେଟ୍ ପୋଲିସ ପକ୍ଷର। ଏବଂ ତା ଭିତରେ ପ୍ରଧାନମନ୍ତ୍ରୀଙ୍କର ଆଗମନ ମଧ୍ୟ ହେଉଛି। ଆଉ ଗୋଟେ ପଟେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ନେଭି ଡେ ଅବସରରେ ମଧ୍ୟ ସେପଟେ ପୁରୀରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେଣୁ ଆମେ କହିପାରିବା, ରାଜ୍ୟରେ ବର୍ତ୍ତମାନ ତମାମ ଦେଶର ତୁଙ୍ଗ ନେତା ଏବଂ ତମାମ ବିଭିନ୍ନ ରାଜ୍ୟର ମୁଖିଆମାନଙ୍କର ଆଗମନ ଯେହେତୁ ରହିଛି, ବର୍ତ୍ତମାନ କମିଶନରେଟ୍ ପୋଲିସ ଉପରେ ଗୋଟିଏ ଗୁରୁ ଦାୟିତ୍ୱ ରହିଛି, ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ କଡ଼ାକଡ଼ି କରାଯିବ। ଏଥିପାଇଁ ରାଜଧାନୀ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା କରାଯାଇଛି, ସ୍ୱତନ୍ତ୍ର ଭାବରେ ପାର୍କିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ଲୋକମାନଙ୍କର ଆଗମନ ଏବଂ ପ୍ରଧାନମନ୍ତ୍ରୀଙ୍କର ଅଭିବାଦନ ଗ୍ରହଣ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କର ଆଗମନକୁ ଲକ୍ଷ୍ୟ ରଖି ଏୟାରପୋର୍ଟରୁ ଲୋକସେବା ଭବନ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବରେ ଏକ ବ୍ୟାରିକେଡ୍ ମଧ୍ୟ କରାଯାଇଛି, ଯେଉଁ ବ୍ୟାରିକେଡ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ରୋଡ୍ ଶୋ କରିବେ ଏବଂ ସେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଲୋକମାନଙ୍କ ଆଗମନ ମଧ୍ୟ ହେବାର କାର୍ଯ୍ୟକ୍ରମ ରହୁଛି। ସେଥିପାଇଁ ବ୍ୟାରିକେଡ୍ର ଉଭୟ ପାର୍ଶ୍ୱରେ ଲୋକମାନେ ମଧ୍ୟ ଉପସ୍ଥିତ ରହିବେ। ତେଣୁ ଗୋଟିଏ କଥା ଆମେ କହିପାରିବା, ବର୍ତ୍ତମାନ ଭୁବନେଶ୍ୱର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି। ଡିଜିପି ଓ ଆଇଜି ସମ୍ମିଳନୀରେ ଯୋଗ ଦେବା ପାଇଁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୃହମନ୍ତ୍ରୀ ଅମିତ ଶାହ ବି ଆଉ କିଛି ସମୟ ଭିତରେ ଆସି ପହଞ୍ଚିବେ। ଆଉ ଏଥିପାଇଁ ବିମାନ ବନ୍ଦରକୁ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। ଏ ବୈଠକରେ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ସହିତ ସୀମା ସୁରକ୍ଷା, ସାଇବର ଅପରାଧ ଓ ନିଶା କାରବାର ଭଳି ପ୍ରମୁଖ ପ୍ରସଙ୍ଗରେ 3 ଦିନ ଧରି ହେବ ଆଲୋଚନା। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ଏକ ରୋଡ୍ ଶୋ କରି ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯିବେ। ତେବେ ବିଜେପି ପକ୍ଷରୁ ମୋଦି
Vikas, Vikas, Vikas. Sir, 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 sir. Sir.
गाड़ी निकालो, गाड़ी निकालो, गाड़ी निकालो।
ଡିଜିପି ଏବଂ ଆଇଜି ସମ୍ମିଳନୀ ଆୟୋଜନ ହେଉଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ଯେଉଁ ସବୁ ଅତିଥିମାନେ ନିମନ୍ତ୍ରିତ ରହିଛନ୍ତି, ବିଭିନ୍ନ ରାଜ୍ୟର ଡିଜିପି ଏବଂ ଆଇଜି ମାନେ ଜଣକ ପରେ ଜଣେ ଆସି ପହଞ୍ଚୁଛନ୍ତି। ଏନ୍ଏସ୍ଏ ଅଜିତ୍ ଡୋଭାଲ୍ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଜାତୀୟ ସୁରକ୍ଷା ପରାମର୍ଶଦାତା ଏବଂ ଅନ୍ୟ ବରିଷ୍ଠ ପଦାଧିକାରୀ ମଧ୍ୟ ଆସି ପହଞ୍ଚିଛନ୍ତି। ପିଏମ୍ଓ ଅଫିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ସମସ୍ତଙ୍କୁ ବର୍ତ୍ତମାନ ଲୋକସେବା ଭବନକୁ ପାଛୋଟି ନିଆଯାଉଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆସି ପହଞ୍ଚିବେ। ସମସ୍ତଙ୍କର ଆଗମନକୁ ଅପେକ୍ଷା ରହିଛି ଏବଂ ଜଣକ ପରେ ଜଣେ ବଡ଼ ବଡ଼ ଭିଭିଆଇପି ଏବଂ ଡେଲିଗେଟ୍ ମାନେ ଆସି ପହଞ୍ଚୁଥିବା ବେଳେ ସମସ୍ତଙ୍କୁ ଲୋକସେବା ଭବନକୁ ପାଛୋଟି ନିଆଯାଉଛି। ତେଣୁ ସମସ୍ତଙ୍କର ଆଗମନ ବର୍ତ୍ତମାନ ଉତ୍କଣ୍ଠା ଏବଂ ଉତ୍ସାହ ମଧ୍ୟ ବଢ଼ାଉଛି, କାରଣ ଦେଶର ସୁରକ୍ଷା ଏବଂ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ପ୍ରସଙ୍ଗରେ ଆଜିର ଏ ଡିଜିପି ଏବଂ ଆଇଜି ସମ୍ମିଳନୀ ଆଲୋଚନା ହେବାକୁ ଯାଉଛି। ବିଭିନ୍ନ ରାଜ୍ୟର ଯେଉଁ ନିମନ୍ତ୍ରିତ ଅତିଥିମାନେ ରହିଛନ୍ତି ଏବଂ ରାଜ୍ୟର ପୋଲିସ ମୁଖିଆମାନେ ଜଣକ ପରେ ଜଣେ ଆସି ପହଞ୍ଚୁଛନ୍ତି। ବିଏସ୍ଏଫ୍ ହୁଅନ୍ତୁ, ସିଆର୍ପିଏଫ୍ ହୁଅନ୍ତୁ, ସିଆଇଏସ୍ଏଫ୍ର ବରିଷ୍ଠ ଅଧିକାରୀ ବା ଡିଜିପି ମାନେ ଆସି ପହଞ୍ଚିଛନ୍ତି, ଆଇଜି ମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି। ଏନ୍ଆଇଏ ମୁଖ୍ୟ ମଧ୍ୟ ଆସି ପହଞ୍ଚିଛନ୍ତି। ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ଯିଏ ରହିଛନ୍ତି, ସେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ଆଇବିର ମୁଖ୍ୟ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ। ଆଉ କିଛି ସମୟର ଅପେକ୍ଷା, ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଆସି ପହଞ୍ଚିବେ ଏବଂ ଅପରାହ୍ନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସି ପହଞ୍ଚିବେ। ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू। हम समझते हैं आपकी हर एक पल की कीमत।
ଦକ୍ଷିଣ ବଙ୍ଗୋପସାଗରରେ ଅବପାତ ସକ୍ରିୟ, ଆସନ୍ତା 6 ଘଣ୍ଟାରେ ନେବ ବାତ୍ୟାର ରୂପ। ସେପଟେ ବାତ୍ୟା ପ୍ରଭାବରୁ ଓଡ଼ିଶାର କିଛି ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଜାରି। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା, 2 ଦିନ ଧରି ରାଜ୍ୟରେ ଜାରି ରହିବ କୋହଲା ପାଗ।
Coming up.
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଆଜିଠାରୁ ରାଜଧାନୀରେ ଡିଜିପି ଓ ଆଇଜି ସମ୍ମିଳନୀ। ଦେଶର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବା ପାଇଁ ଭୁବନେଶ୍ବରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା।